ନମସ୍କାର, କୁସୁମ ଟିଭିର ଖବର ଆଜିରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ଆଜି ଭଦ୍ରକ ନୂଆବଜାର ଭାଗବତ କଲ୍ୟାଣ ମଣ୍ଡପରେ ବିଜେପିର ନାଗରିକତା ସଂଶୋଧନ ଅଧିନିୟମ ଜିଲ୍ଲା ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ଜନସମ୍ପର୍କ ସଂଯୋଜକ ବଦ୍ରିନାରାୟଣ ଧଳ ଏଥିରେ ପୌରୋହିତ୍ୟ କରିଥିଲେ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କର୍ମଶାଳାକୁ ଉଦ୍ଘାଟନ କରି ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ ସେଠାରୁ ବିସ୍ଥାପିତ ହୋଇଥିବା ଅଳ୍ପସଂଖ୍ୟକମାନଙ୍କୁ ନାଗରିକତା ଅଧିକାର ଦେବା ଆଇନ ପ୍ରଣୟନ କରି ବିଜେପି ତାର ନିର୍ବାଚନ ସଂକଳ୍ପକୁ ପୂରଣ କରିଛି ବୋଲି କହିଥିଲେ। ଏହି କର୍ମଶାଳାରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ଜିଲ୍ଲା ପର୍ଯ୍ୟବେକ୍ଷକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ପ୍ରଭାରୀ ପବିତ୍ର ମୋହନ ଦାସ, ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ନେତା ଅଭିମନ୍ୟୁ ସେଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡାକ୍ତର ପ୍ରଦୀପ ନାୟକ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନେତା ମାଧବାନନ୍ଦ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ରାଣୀତାଲଠାରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଦେଲେ ମନ୍ତ୍ରୀ। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଫ୍ଲାଏ ଓଭରବ୍ରିଜ୍ ଦାବି ନେଇ ଦୀର୍ଘ 15 ଦିନ ଧରି ବିଭିନ୍ନ ସଂଗଠନ ପକ୍ଷରୁ ଜାରି ରହିଥିବା ଆନ୍ଦୋଳନକୁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମର୍ଥନ ଦେଇଛନ୍ତି। ଭଦ୍ରକ ଜିଲ୍ଲାର ସୀମା କୁହାଯାଉଥିବା ରାଣୀତାଲ ନିକଟରେ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟିଆସୁଛି। ରାଜପଥ ପାର ହୋଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସ୍କୁଲ କଲେଜ ପିଲା ନିୟମିତ ରାସ୍ତା ପାର ହୋଇ ଯିବା ଆସିବା କରୁଛନ୍ତି। ଫଳରେ ରାଣୀତାଲଠାରେ ନିୟମିତ ଦୁର୍ଘଟଣା ଘଟୁଛି। ଗତବର୍ଷ ସେଠାରେ ଦୁର୍ଘଟଣାରେ 5 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ରାଜପଥରେ ଏକ ଫ୍ଲାଏ ଓଭରବ୍ରିଜ୍ ଦାବି ନେଇ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛନ୍ତି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପଡ଼ୋଶୀ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇଥିବାରୁ ତାଙ୍କ ଅଞ୍ଚଳର ବହୁ ଲୋକ ରାଣୀତାଲ ବଜାର ଉପରେ ନିର୍ଭର କରନ୍ତି। ରାଣୀତାଲଠାରେ ଫ୍ଲାଏ ଓଭରବ୍ରିଜ୍ର ଆବଶ୍ୟକତାକୁ ଉପଲବ୍ଧି କରି ମନ୍ତ୍ରୀ ଏହି ଆନ୍ଦୋଳନରେ ସାମିଲ ହୋଇ ଏହାକୁ ସମର୍ଥନ ଜଣାଇଛନ୍ତି।
ଖବର ଆଜିରକୁ ଏଇଠି ରଖୁଛୁ। ନମସ୍କାର।